ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ ଆମେ ଆମର୍ ଘରର୍ ପଛଆଡ଼େ ଅଛୁଁ, ମାନେ ବାଇରଆଡ଼େ। ଆଜ୍ ଆମେ ତ ସଭେ ଜାନିଛୁଁ ଯେ ଭାତ୍ ରନ୍ଧା ହେସିଟା, ବାକି ଆଜ୍ ଭାତ୍ କେନ୍ତା ରାନ୍ଧସନ୍ ଯେ ଆମେ ରାନ୍ଧିକରି ଆଜ୍ ଦେଖାମୁ। ଚାଲ, ଆଜ୍ ବ୍ଲଗ୍ ଟିକେ ଭାତ୍ କେନ୍ତା ରାନ୍ଧମା ଯେ ଇଟାନ ଆଜ୍ ହେବା। ଆଉ ଆମର୍ ବାରିଆଡ଼େ ଏଇଟା ଗୋଟେ ମଶାରୀଟେ ଟାନିକରି ଛେକିଛେଁ। ଦେଖ, ଏତିକେ ହଉଛେ ଧନିଆ ପତର ବିହନ ମଞ୍ଜି ପକେଇଛେଁ। ଧନିଆ ପତର ଟା ଛୋଟ ଛୋଟଟା ହେଇଛେ। ଏଟାକେ ବଡ଼ ହେଲେ ତୁମକେ ଦେଖାବି, ମାନେ ତୁମକେ ବି ଦେବି କହ କେଡ଼େ ଲେଖା, ତୁମେ ବି ଚଟନି ଖାଇବ। ଆଉ ତାରପରେ ଆମେ ବି ଖାଇମା। ଆଉ ଇଦି ଆଜ ଭାତର ବତର ଅଛେ, ଭାତ କେନ୍ତା ରନ୍ଧା ହେବା ଯେ ଦେଖ। ଏଇଟା ଦେଖିପାରୁଥିବ, ଆମେ ଭାତ ରାନ୍ଧବାର୍ ଲାଗି ଆମେ ପାଏନ୍ ମଡ଼େଇଛୁଁ, ଜୁଇ ଜାଲି ଦେଲେନ। ଆଉ ଟିକେ ପାଏନ୍ ଗରମ ହେଇଗଲାନ। ବୁଝିଲେ, ପାଏନ୍ ଯେତେବେଲେ ବଲକି ଯିବା ସେତେବେଲେ ଆମେ ଚାଉଲ ଲଗେଇଦେମା। ବୁଝିଲେ, ଚାଉଲ ଲଗେଇଦେମା। ଭାତ ରନ୍ଧା ହେବା ଏଇନେ। ଭାତ ରନ୍ଧା ଷ୍ଟାର୍ଟ ହେଇଯାଇଛେ, ପାଏନ୍ ଗରମ ହେଇଯାଇଛେ। ନନ୍ଦିନୀ ମା ଜୁଇ ଜାଲୁଛନ୍। ଏଇଟା ଆମର୍ ଘରର୍ ପଛଆଡ଼େଟା ଏ, ବୁଝିଲେ କି ନାଇଁ? ଆଉ ଏଇଟା ହଉଛେ ଆମର୍ ପଛଆଡ଼େ ଅଛେ ଗୋଟେ ତାମରସ୍ ଗଛଟେ ଅଛେ, ଯେନ୍ଟାକି ମାନେ ଫଲୁଛେ ତାମରସ୍ ଗଛଟା। ଆଉ ଆମ୍ ଗଛ ବି ଅଛେ, ଛୋଟ ଛୋଟଟା ଆମ୍ ଗଛ ଅଛେ, ଯେନ୍ଟାକି ମାନେ ଏଇ ବର୍ଷ ବୋଉ ଲାଗିଥିଲା ଏ ଆମ୍ ଗଛେ। ଆଉ ତାମରସଟା ଫଲୁଛେ, ଏଖେନ୍ ପାଚିକରି ପଡୁଛେ, ଖାଉଛନ୍ ଛୁଆଗୁରା। ନନ୍ଦନୀ ମା ବି କୁନ୍ଦୁରୁ ଫଲିଛେ କହୁଛନ୍, ଆଉ କୁନ୍ଦୁରୁ ତୁଲି ଯାଇଛନ୍। ମାନେ ଭାତ ହେଲେ ଆଜ୍ କୁନ୍ଦୁରୁ ରାନ୍ଧି ହେବା, ଆଉ କାଏଁ ତୁନ୍ ଖାଇବ? କୁନ୍ଦୁରୁ କୁନ୍ଦୁରା ହେଲେ ତୁନ୍ ଖାଇ ହେବା, ନହେଲେ ହେ ଅମୃତଭଣ୍ଡା ଗୋଟେ ଉଡ଼ାମା, ଆଉ କାଁ କର। କେତେ କୁନ୍ଦୁରୁ ପାଇଲ ଦେଖ, ମାନେ ଆମର୍ ଲାଗି ହେଇଯିବା କହ, ମାନେ ତିନି ମାସ ଲାଗି। ନନ୍ଦନୀ ତ ସେନୁ ଅଙ୍ଗନବାଡ଼ି ଯାଇଛନ୍, ଅଣ୍ଡା ଖାଇକରି ଆଇବେ। ବୋଲେ ଆମର୍ ଦୁଇ ଲୋକ ଲାଗି ହେଇଯିବା ଏତ୍କି କୁନ୍ଦୁରୁଟା। ଏତେ ଆଲୁ ଗୋଟେ ବି ମିଶେଇଦେମା, ସରିଲା। ଆଉ କାଏଁ ତୁନ୍ ବଲକିଲା କି ଆମେ ଚାଉଲକେ ପହିଲା ଧୋଇ ପକାମା ଆରୁ ପାଣି ଟିକେ ଢାଲିଦେମା, ମାନେ ଦୁଇ ପୁରିଆ ଧୋଇ ଦେଲେ ବି ବଢ଼ିଆ ଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କାଁ ହେଲା ଯେ ଟିକେ ବାନ୍ଧିଛେଁ ଜାନିଛ କି? ମୋର୍ ଗେଞ୍ଜିର ଗୋଟେ ବଟମ୍ଟେ ଛିଡ଼ି ଯାଇଛେ ତ, ବେଲେ ଏଇଟା ବାନ୍ଧି ଦେଇଛେଁ ତାକି ମାନେ ନି ବାନ୍ଧବ ବେଲେ ଆଁ ପାରି ଦେସି, ମାନେ ଏଇ ପଟେ ସେ ପଟେ ପୁରା ଏନ୍ତା ମେଲା ହେଇଯାଇସି। ବେଲେ ମତେ ଟିକେ ସୁନ୍ଦର ନି ଲାଗ୍ଲା, ବେଲେ ତମକେ ଦେଖିଲେ ବି ସୁନ୍ଦର ନି ଲାଗେ, ତ ହେଥିର୍ଲାଗି ମାନେ ଏଇଟା ବାନ୍ଧି ଦେଇଛେଁ। ଦେଖ, ଏଇଟା ଚାଉଲ ଲଗଉଛନ୍। ଆମେ ବେଶୀ ନାଇଁ, ଦୁଇ ଲୋକର୍ ଲାଗି ମାନେ ଚାଉଲ ରାନ୍ଧିଛୁଁ, ମାନେ ଚାଉଲ ପକଉଛୁଁ, ବୁଝିଲେ କି ନାଇଁ? ଏତ୍କି ହେଇଯିବା ଆମର୍ ଏ ଦୁଇପହରିଆ ଖାନାଟା। ଦେଖିପାରୁଥିବ, ଏଇଟା ଚାଉଲ ଲଗଉଛୁଁ ଆମେ। ଚାଉଲ ବୋଇଲେ ଆମେ ନିଜେ ଧାନ କରିକରି ଚାଉଲ କରିକରି କରୁଛୁଁ କହ, ବୋଇଲେ ଆମର୍ଟା ପ୍ରତୀକ୍ଷା ଏ। ଆଉ ଫ୍ରେଣ୍ଡସ୍, ତମେ ମାନେ କାଁ କାଁ ଚାଉଲ ଖାଇସ? ଅରୁଆ ଚାଉଲ ଖାଇସ କି ଉଷୁନା ଚାଉଲ ଖାଇସ? ଆଉ ଉଷୁନା ଚାଉଲ ଖାଉଛ ହେଲେ କେନ୍ଟା ଖାଉଛ? ଡବଲ ବଏଲ୍ ଖାଉଛ ନା ସିଙ୍ଗଲ ବଏଲ୍ ଖାଉଛ? କମେଣ୍ଟ ଦେଇ ଯେନ୍ତା ହେଲେ କହିବ, ବୁଝିଲେ କି ନାଇଁ? ଲେକିନ୍ ଆମର୍ଟା ଆମେ ନିଜେ କରସୁଁ ଦେଶୀ ପ୍ରତୀକ୍ଷା। ହ୍ୟାଲୋ ଗାଇସ୍, ଏଇଟା ଯେନ୍ ଦେଖୁଛ ଗୋଟେ ମଶାରୀ, ସେଟା ଗୋଟେ ତ ଯେନ୍ ଧନିଆ ପତ୍ର ଢାପିଥିଲି, ଏଇଟା ଗୋଟେ ମଶାରୀ କହ। ଆଉ ଏଇଟା ଗୋଟେ ଶୁଖଉଛେ ମଶାରୀ। ଏଥି ଯେନ୍ ଆମେ ତଲିଆ ଲୋକ ତ ନଦୀ ତଲେ ଅଛୁଁ, ଯେନ୍ ଏତିକେ ମାଛ୍ ଗିରି ଯିସୁଁ, ବୁଝିଲ କି ନି? ଚିଙ୍ଗରା, ଝୁରି ଆଉ ବହୁତ ଧରସୁଁ, ଯେନ୍ଟାକି ମାନେ ମୁଇଁ ସେଥିରେ ଭିଡ଼ିଓ ନିହା ବନାଏ। ମାନେ ସେତିକେ ମାଛ୍ ଧରି ଗଲେ ମୋର୍ କ୍ୟାମେରା ଧରବା କିଏ?
ହେଥିର୍ଲାଗି ଭିଡ଼ିଓ ନି ବନାବାର୍ ସେଥିର୍। ବାକି ଏଇଟା ମାଛ୍ ମାରି ଯିସୁଁ, ବୁଝିଲେ କି ନି? ଏତ୍କି ଲେଖା ତ ପୁରା ଆନ୍ସୁଁ କହ, ଆମେ ମାଛ୍ ଧରିଗଲେ ବେଲେ ଆନ୍ସୁଁ ଆଉ ମଜା ଖାଏସୁଁ। ଆଉ ତୁମେ ରାନ୍ଧୁଥା ନନ୍ଦିନୀ ମା, ମୁଇଁ ଟିକେ ବାହାରନୁ ଆଏସି ବୁଲିକିରି, କମ୍ ସେ କମ୍ ଖେତ୍ ଆଣୁ ତ ଦେଖି ଆସି ବଲଦ ବୁଲଦା ଭେଲ୍ ନା ଖେତ୍କେ ଟିକେ ଦେଖି ପଲେଇ ଆଇଲି। ବୋଧେ ବଲଦ ବୁଲଦା ଥିବେ ବୋଲିକିରି ଟିକେ ଡୁଙ୍ଗି ପଲେଇ ଆଇଲି ତ। ଭାଇ ଉର୍ଲା ଗାଈ ଗୋରୁ ଗୁରା ଖାଇଦେବେ ନା ବୋଲେ ଗାଈ ଗୋରୁ ନିନ ପଲଉଛେଁ।
କାଁ କହବେ ନା ଗୋ?
ପଲେଇ ଆଇଲି ମୁଇଁ ବଲଦ ଖେଦି, ବଲଦ ତ ନିନ ବୋଲେ ଖେଦିନୁ ପଲେଇ ଆଇଲି। ଦେଇ ମାମୁଁ ଆର୍ ଦିଦି ଗୁଟେ ବସିଛନ୍, ଟିକେ ଚଲ କଥାବାର୍ତ୍ତା ଟିକେ ଲାଗି ପକାମା।
କାମ ହଉଛି କି ନି କହ? କାମ କେତେବେଲେ ଷ୍ଟାର୍ଟ ହେବା କହ?
ଆଉ ମାମୁଁ
ହଁ।
ବଡ଼ା ଦିନୁ ଆଇଲ ହୋ,
କାଁ କରୁ ନୂଆ ଯାଇଥିଲୁ ଆଉ।
ଆଉ କେନ୍ତା କେନ୍ତା କହ?
ହଁ, ସୁ ଦିଶୁଛି। ହଁ, ଏନ୍ତା ଟିକେଟା ହେବା କଚରା।
ଆଜି କଲ୍ ହେଲା ଆଉ ଯିବା ଖାଇଲୁ ହେଇ କାମ ଘର ଥିଲା।
ତୁମରଟା ଟିକେ ହେବା ଗୋ, ତୁମରଟା ଟିକେ ହେବା, ତୁମରଟା ଟିକେ ହେବା।
ହଇ କାମ ଘର ଥିଲା ଏ ତୁମେ ନି ଥାଇ ଯେ ଛିନା ଛିନା ଲାଗୁଥାଏ ହୋ ମାମୁଁ।
ନାଇଁ। ସେଇ ବସିନି କହିବାକୁ କେତେ ବୁଝିବୁ ଗୋ।
ଏଇଠି ଏଇଠି କହ, ଏଇଠି ଏଇଠି।
ଏଇନା ରହିକି ପଠିଥିଲ କି ନି ବେଲେ ହେନେ ଗୋଟେ ଅକଲିଆ ଗାଁ ଥି ତୁମେ ଖୁବ୍ ଦିନ ରହିଯିବ ବୋଲେ ବନା ବନା ନି ଲାଗ୍ବା କେଁ? ପିସ୍ ପିସ୍ଟା କରିଥା,
ପିସ୍ କରିଥିଲେ କହ, ଗୁଟା ଗୁଟା କଥା କହ।
ପିସ୍ ପିସ୍।
ପିସ୍ ପିସ୍ଟା କରିଥା।
ହଁ, କିନ୍ତୁ
ବନାରେ ବନେଇ ଇଏ ଦେଖିଛ।
ହଁ,
ଇରେ କାଁ ହେଲା ଯେ ଗୋଣ୍ଡୁ।
ଖୁବ୍ ଟିକେ ଘିନି
ଖୁବ୍ କିଣିଥିଲେ
ରାନ୍ଧୁଛେ ବାହାରେ ବେଲେ ଗଲୁ।
ଅଗଦି
1.5 କୁଇଣ୍ଟାଲ କେତେ ହେଇଯାଇଥିବା ହଇ ତ।
ବାଗିରେ କିନ୍ତୁ
ଆଚ୍ଛା, ତୁମେ ମାଂସ ଖାଇଲ, ମାଛ ଖାଇଲ ତ କାଣା କାମ ଘର ଥିଲା
ମାଛ ଖାଇଲ କହ।
ଏଇ।
ବେଲେ ଶୁଣ ତ ମା, ମାଛ କେ ଆଗେ ଛାନି ଦେଲ କି?
ଏଇ ରାତିକା।
ହେଲେ କେନ୍ତା ନହେଲେ ଭାଜି ଏତେ ପହିଲା କେଁ?
ହଇ ଭେର ଗୁଣା ହେଇଥିଲା କି ନି ହେଇ କହୁଛେ।
ଏଇ
ଖର ବତର କରିଥିଲେ, ଖର ବତର କୁରୁମ କୁରୁମ କରିଥା ନା ମାମୁଁ?
ରାତି। ହେଟା ମୋର ଗୁରୁ ବୁଟି ହେରି ତାପରେ
ଇଟା କେନ୍ତା ଜୁଡ଼ବେଲା ଛାଡ଼ିଦବ।
ଖୁବ୍ ଥିଲା ବସି ଯେ ତାହାକୁ କୁଟୁମଟା ଯୋ ଲୋକ ତ ବାହାରର ଲୋକ ବେଶୀ ନି ଥାଇ,
ମୋର୍ ମା ଗାଧି ଆଉଛେ କହ।
ହଇ ହଁ
ବେଶୀ ନି ଥାଇ, କିନ୍ତୁ ତାଙ୍କର କୁଟୁମଟା ବେଶୀ କେତ୍କି
ହଇ ତ।
ମୋର ବଡ଼କା ଯେନ୍ତା ଦେଖିସି।
ପଟା ହେଇଯିବା। କିନ୍ତୁ ରୁଣୁ ରୁଣା ଗୋଟେ ଘର ଯୋଉ ଲାଗିଲେ ସବୁ ଘଷି।
ଆଚ୍ଛା, ତୁମେ କେନ୍ ଗାଁ ଯାଇଥିଲ ମାମୁଁ?
ଏଇଟା ମନ୍ନା ବାହାଲ।
କାଁ ବାହାଲ?
ମନ୍ନା ବାହାଲ।
ମରନା ବାହାଲ, ମନ୍ନା ବାହାଲ ଯାଇଥିଲେ କାମ ଘର।
ମନ୍ନା ବାହାଲ।
ଏ ମାମୁଁ ଗୋଟେ କାମ ଘର ଯାଇଥିଲେ ମନ୍ନା ବାହାଲ, ଏ ଏଡ଼କେ ଏଡ଼କେ ଝୁରି ଦେଇଥାନ୍ତ ପୁରୀ ଚୁକନି ଭରି ଯାଉଥାଏ, ମାନେ ଗୋଟେ ଝୁରିଟା ମାନେ ପିସେଟା ଚୁକନି ଭରି ଯାଉଥାଏ ନା ମାମୁଁ?
ଏ ଗୋଟେ ପିସ୍ ଟା ନେଇ
ହଁ, କିନ୍ତୁ ଯେ ମାଗଲେ ବି ନେଇଗଲି।
ଦୁହେର ତିହାର ବି ଦଉଥାନ୍ତ। ଇଏ ଆଣିଛ ବୁଝକେ କରି ଆଣିଛ କି?
କାଁଟା ଆନବ ହୋ, କିନ୍ତୁ ବାଲ୍ଟି ଆଣି ଦେଇଥିଲି
ଆଚ୍ଛା, କେନ୍ କି
ଇ 100 ଟଙ୍କା।
ସବୁ ଟିକାନ ବି ଯାଇଥିଲ ସେ ଦି ମହିନା ବାହାଲ?
ହଇ 100 ଟଙ୍କା ଆମର ସଲା।
ହଇ,
ଆଉ ନେଇଗଲୁ। ଇ ତ ଆଗଲା ନ ପଲାଲା, ତୁଇ ଯା ଏନେ ତୁଇ ବୋଲେ ମୁଇଁ କାଁ କରିବି?
ହଉ ମଜା କହ।
ଖାଲି କାମ ଦିନ ଗଲି, ଦଶା ଫସା ଦିନ ନି।
ଯେନ୍ଟା ଚାଲ ବାର କଥାଟା ଦୁଇ ପଇସାଟା ଖାଇଥି ତୁମ କହୁଥିଲ ଯେ ଟେମ୍ପୋ ଭାଡ଼ା।
ପରେ ଆଉ।
ପଇସା କହୁଛୁ, ପଇସା ବୁନିଥିଲେ ନା ମାମୁଁ?
ହୁଁ।
କେତେ ବୁନିଥିଲେ ଏଖେନ୍ ହେଲେ ନା
ଯେ ଶୁନ ତ, ତୁମେ ପଇସାଟା ଦେଲ ଯେ ଠିକ କଲ, ତୁମର କିଛି ଦିନ ପରିବାର କେ କାମ ଦେବା ତୁମେ।
ଦେଉନି ଦଉ ସେ ନାଗମ୍ବର ଶାଲି।
ଦେଇଛନ୍ କା?
ସେ ଶାଲି।
ଦେଲେ କେତେ ନି ଦେଲେ କେତେ, ଇମାନେ ଦେବାର କର୍ତ୍ତବ୍ୟ
ନା ଗୋ, ଶାଲି ବେଲେ ତ ତୁମର ତ ଅଧେ ଘର ବାଲି ଏ କହ।
ହଁ, ଅଧାନୁ ବେଶୀ।
ବୋଲେ କିଏ ମରଲା?
ବେଶୀ ହେ।
ତାଙ୍କର ଶାଲି।
ମୋର ଆଗଲା ଘରର ଶାଲି ଗୁଟେ ଥିଲା ଗୋ, ବାକି ସବୁ ମରିଗଲେ।
ଦେଖ ଗୋ।
ଆଗଲା ଘର।
ବେଲେ ଏ କକା।
ହଇ।
ସେ ଶାଲିଟା ମରଲା।
ହେଇ।
ଦେଖ, ଛାବିର ଗୋତ ଯିସି କକା, ଆଉ ମରଲାର ଗୋତ ନି ଯାଏ।
ବେଲେ ସେ ଘରେ ଆଉ
ତୁମେ ଦେଖ, କେତେ ଦୂରେ ଥିଲେ ବି ତୁମକେ ଖୋଜୁଛନ୍।
କାହିଁ ହେରି ତାଙ୍କର ଘର ଲୋକ ପଛେ ନି ଖୋଜବ।
ହଁ।
ସତ୍ କଥା ହେ।
ସେ କାହିଁ ଯିବ ଯେ ଖୋଜବେ ମାନେ।
ହୁଁ।
ସବେ ତ ଠିକ ଅଛନ୍ କହ, ମୋର ହଜାରେ ବିହା ବୁହି କରବା ମୋର ବଡ଼ ପଳାଟେ ତା
ହୁଁ। ବେଲେ ତୁମେ ଦୁଇଟା କନିଆ ରଖିଥିଲ ଆଘେ?
ଗୋଟିଏ ଗୋ।
ତୁମର ସଙ୍ଗେ ଗୋ।
ହଇ ଗୋ, ଆଘେ ଗୁଟେ ଆଣିଥିଲ।
ହଇ।
ବେଲେ ତାଙ୍କର ଘରର ଗୁଟେ ତାଙ୍କର ବହେନଟେ ଥିଲା ବେଲେ ଶାଲି ହେଲା ତ।
ବାକି ହଇ, ବାକି ସବୁ ମରିଗଲେ ସବୁ ଗୁରା। ଶାଲି ଗୁରା ବି ଆଉ କିଛି ନାଇଁ ଥାଇ, ଦେଢ଼ ଥିଲେ ଦୁଇଟା, ଆଉ ଏଇଟା ଆମର ଏଇଟା ତିନି ନମ୍ବରଟା ଥିଲା।
ବେଲେ
ମାମୁଁ,
ତମେ କରବ ନା ବାବୁ ସଙ୍ଗେ?
ଆଁ?
ମାମୁଁ ତ ବାକି ଦଉଛନ୍ ଗାଧି ଗାଧି ତାଙ୍କ ଟାଇମ୍ ହେଇଗଲାନ କହ।
ତମେ କରିଦେବ ବାବୁ ସଙ୍ଗେ? ତମେ ତ ଷ୍ଟ୍ରଙ୍ଗ ଅଛ କଥା।
ମୁଇଁ ଷ୍ଟ୍ରଙ୍ଗ ହେଲି ନା ଯେ ମୁଇଁ ଷ୍ଟ୍ରଙ୍ଗ ଅଛେ ଯେ।
ବୋଇଲେ ଆଦେ ଆମ ଦିଦି ସଙ୍ଗେ ଏଇନା ବସିଛୁଁ। ଆଉ ଦିଦି, ଏଇଟା କାଁଟା ଏଇଟା କଚରା କରଛୁ ବାଟକେ
କହ କା? କଚରା ନି କରି ଏଇଟା ପରେ ଯୁଡ଼େ କରମି, ଟିକେ କାଠିଟା ଧସକି ଦେଇ ଯାଇଛେ ଯେ।
ଯୁଡ଼େ କରବୁ? କାଁଟା ଯୁଡ଼େ କରବୁ?
କାଠିଟାକେ ଧସକି ଯାଇଛେ ବେଲେ ଜୁଡ଼ାବି, ମିସ୍ତ୍ରୀ ଲଗାବି।
ମିତା ଜୁଡ଼ାବି କହ।
ମିସ୍ତ୍ରୀ ଲଗାବୁ।
ହୁଁ।
ବୋଲେ ଯୁଡ଼େ ପକା ତନେ।
ହଁ, ଯୁଡ଼ା ବି ମଝିରେ ଆସିବା ହେଲେ ସେ ମିସ୍ତ୍ରୀ।
ହଇ ହଇ। ଆଉ ଏଇନ ଆମେ
କେନ୍ ମିସ୍ତ୍ରୀ କେ ପଚରଉଛୁ କହିନି କହେ।
ନି କହିବାର କାଁଟା କହିବି, ମିସ୍ତ୍ରୀ ତ ମିସ୍ତ୍ରୀ ଆର୍ ରାଜମିସ୍ତ୍ରୀ ହେଇଥିବା ନହେଲେ।
ମିସ୍ତ୍ରୀ କହିଲେ ବି ହେଲେ ବି ସେ ରଙ୍ଗବିଡ଼ା ଗୋଟେ ଅଛେ।
ରଙ୍ଗବିଡ଼ା ହେଟା କାଁ ହେଟା ରଙ୍ଗବିଡ଼ା ଏନ୍ତା ଯେନ୍ ଥାକ୍ ଥାକ୍ ନି ଥିସି କେଁ, ହେଟା ହେ ତାମାନେ ଆସ୍ବା ଏନ୍ତା ଥାକ୍ ଥାକ୍ ଇଟାକେ ମଡ଼ାବା ବୋଲଛୁ କେଁ?
ହଁ। ହଁ। ନି ଗାରା ଦେବାକୁ ସେ ଆ ମିସ୍ତ୍ରୀ ମଡ଼ାବା।
ହଇ, ରଙ୍ଗବିଡ଼ା ଆଜିକାଲି ବିଡ଼ା ବିଡ଼ା ମଡ଼ାବା।
ମାନେ ମିସ୍ତ୍ରୀ କାମ ଲେବର କରବା।
ଆଚ୍ଛା।
ଲେବର କାମ ମିସ୍ତ୍ରୀ କାମ ମିସ୍ତ୍ରୀ କରବା ମିସ୍ତ୍ରୀ କାମ କା ଲେବର କରି କରି ସେ ଇଟା ଯୁଡ଼ି ପାରବା କେଁ?
ହଇ ଭେଲ।
ନି ପାରେ। ଯୁଡ଼େ କାମ କେ ଜଣେ ଲୋକ କରଲା ହେଲେ ତ ତାର ରେଟ୍ ବହୁତ ହେବା ନା।
ହଉ। ହଁ, ଫେର୍ ପହଞ୍ଚି ଯାଇଛେଁ ଆମର୍ ଯେନ୍ ଭାତ ରନ୍ଧା ହଉଛେ ଯେ ହେନକେ। ଆଉ ଭାତ ରନ୍ଧା ତ ଚାଲିଛେ, ମାନେ ବଲକି ଗଲାନ, ଝାଗ ବାହାରି ଗଲାନ। ମାନେ ମୁଇଁ ସରଫ ଦେଇଛୁ ବୋଲିକିନି କହେବା, ବୁଝିଲେ କି ନି? ଯେନେ ବୁଟା ବାହାରସି ଯେ, ମାନେ ବୁଟା ବାହାରି ଗଲାନ ଏ ଚାଉଲ ଥି, ମାନେ ଭାତ ଟିକେ। ଆଉ କିଛି ସମୟ ପରେ ହେଇଯିବା ଆମର୍ ଭାତ। ଯେ ଭାତ ନି କରୁଁ, ଆମରଟା ପଖାଲ ଏ, ପଖାଲ ବନାମା। ମାନେ ଆମେ ପଖାଲ ଖାଇବାର ଅଭ୍ୟାସ ଆଜ ତ ବେଲେ ପଖାଲ କରିଦେମା।
ଦେଖ ତ, ଏତ୍କି ଥି ଉତରାବି କି କେନ୍ତା?
ହେଲା ନହେଲେ ଦେଖ, ଆଉ ଫେର୍ ମତେ କହେସୁ ଦେଖିକି। ଆମର୍ ଭାତ ହେଇଗଲା, ବୁଝିଲେ କି ନି? ଭାତ ରନ୍ଧା ହେଇଗଲା, ଖତମ୍। ଯଦି ଭାତ ରାନ୍ଧବାର୍, ଭାତ ଯଦି କର୍ମା ହେଲେ ଏଇଟାକେ ଗାଲି ଲାଗ୍ବା, ବୁଝିଲ? ଥିର୍କେ ଗାଲି ଲାଗ୍ବା ଆଉ ଥିର୍କେ ପକାବ, ନହେଲେ ଯିଏ ପିଉଛେ ପିଉଛେ। ଆମେ ତ ଥିର୍ ନି ପିଉଁ, ଆମେ ପାଏନ୍ ପିଇମା, ବୁଝିଲେ କି ନି? ବୋଲେ ଆମରଟା ପଖାଲ ବନବା। ଏ ମାନେ ଗଞ୍ଜକେ ଯଦି ରଖିଦେଲେ ଏଥି 10 ମିନିଟ୍ ପରେ ଏଥି ପାଏନ୍ ଲଗେଇଦେମା, ବୁଝିଲେ କି ନି? ପାଏନ୍ ଲଗେଇଦେମା ବୋଲେ ହେଇଗଲା ସେଟା ପଖାଲ। ଆରୁ ଗଧା ବୁଡ଼ା ଆସିକରି ଏଇଟା ଖାଇପାରେ ଯେନ୍ ତୁନ୍ ହେଇଥିବା। ଫିଲହାଲ ତ ଆମର୍ କୁନ୍ଦୁରୁ ତୁନ୍ ହେବା, ଯଦି ଖାଇଦେମା କୁନ୍ଦୁରୁ ତୁନ୍ ଥି, ବୁଝିଲେ କି ନି? ଆଉ ଆଜର୍ ଏତ୍କି ଥି ରଖ୍ମା। ଆଏଜ୍ ଆମର୍ ଭିଡ଼ିଓଟା ବେଶୀ ହେଲେ ଲମ୍ବା ହେଇଯିବା, ବୁଝିଲେ କି ନି? ଆଉ ଧ୍ୟାନ ସେ ଦେବ ଟିକେ, ସବସ୍କ୍ରାଇବ୍ କରବ ଆଉ ଲାଇକ୍ କରବ। Thank you.